ପ୍ରଥମ ଥର ଆମେରିକାରେ ଅନୁଷ୍ଠିତ ହେବ ବିଶ୍ୱ ଓଡ଼ିଆ ମହୋତ୍ସବ। ଏନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରିବା ଲକ୍ଷ୍ୟରେ ଏ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 30ରୁ ଅଧିକ ଦେଶରେ ରହୁଥିବା ଓଡ଼ିଆମାନେ ଅଂଶଗ୍ରହଣ କରିବେ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କିପରି ଅଗ୍ରଗତି ହେବ ଏବଂ ସାରା ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ, ସେ ଉଦ୍ଦେଶ୍ୟରେ ଏ ବିଶ୍ୱ ମହୋତ୍ସବ ପାଳିତ ହେବ। ଏହି କାର୍ଯ୍ୟକ୍ରମ ଡିଜିଟାଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବ। ଆଉ ଏଥିରେ ରାଜ୍ୟର ପ୍ରମୁଖ ମନ୍ତ୍ରୀ ଏବଂ କେନ୍ଦ୍ରର ସାଂସଦ ଏବଂ ମନ୍ତ୍ରୀଙ୍କ ସମେତ ବହୁ ଖ୍ୟାତନାମା କଳାକାର ଅଂଶଗ୍ରହଣ କରିବେ।
କିପରି ସେମାନେ ଯେଉଁ ଓଡ଼ିଆମାନେ ବାହାରେ ରହୁଛନ୍ତି, ସେମାନେ କେମିତି କିଛି ଅସୁବିଧା ହେଲେ ତାଙ୍କୁ କିପରି ସଂଯୋଗ କରିପାରିବେ, ସେ ବିଷୟରେ ଆଲୋଚନା ଚକ୍ର କରାଯାଉଛି। ଆଉ ଆପଣ ଦେଖିବେ ସବୁ କଣ୍ଟ୍ରିରୁ ଆମର ଯେଉଁ ଆମର ଓଡ଼ିଆ ମାନେ ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି। ତା ସହିତ ଫାର୍ଷ୍ଟ ଟାଇମ୍ ଗୋଟେ ଭର୍ଚୁଆଲ୍ ଫୁଡ଼୍ ଫେଷ୍ଟିଭାଲ୍ ମଧ୍ୟ ହେଉଛି, ଓଡ଼ିଆ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି। ଓଡ଼ିଆ କଲଚର୍ ଉପରେ ଚିନ୍ତା କରାଯାଉଛି, ଜଗନ୍ନାଥଙ୍କ କଲଚର୍ ଉପରେ ଚିନ୍ତା କରାଯାଉଛି, ଓଡ଼ିଶା କଳା, ଓଡ଼ିଶାର ଯେଉଁ ପ୍ରାକୃତିକ ପରିବେଶ ଗୁଡ଼ିକ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ ଅଛି, ତାକୁ କିପରି ପୃଥିବୀ ସାରା ପ୍ରସାର କରାଯାଇପାରିବ ତା ବିଷୟରେ କରାଯାଉଛି ଏବଂ ଗୋଟେ ଡିଜିଟାଲ ଲାଇବ୍ରେରୀ କେମିତି ହେଇପାରିବ ତା ବିଷୟରେ ଆଲୋଚନା ହେଉଛି।